ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତ ନାବାଳକ ଅଟେ। ଜଣେ 15-16 ବର୍ଷର ନାବାଳକ ବିଭିନ୍ନ ପ୍ରଲୋଭନ ଦେଖାଇ ଜଣେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ନାବାଳକ ଶିଶୁଟିକୁ ଡାକି ନେଇ ଏକ ଛାତ ଉପରେ ଅତି ଅମାନୁଷିକ ଭାବେ ଦୁଷ୍କର୍ମ କରିଥିବା ନେଇ ଆଜି ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଟାଙ୍ଗୀ ପୋଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଦୟଗିରି ଗ୍ରାମର ଜଣେ ନାବାଳକ ସେହି ଗ୍ରାମର ଜଣେ 5 ବର୍ଷର ଶିଶୁକନ୍ୟାକୁ ଗତକାଲି ସନ୍ଧ୍ୟାରେ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାର ମା ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ଶିଶୁଟିକୁ ପ୍ରଥମେ ଟାଙ୍ଗୀ ଓ ପରେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା କରିବା ପରେ ଆଜି ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗତକାଲି ସନ୍ଧ୍ୟା 6:30 ଭିତରେ ହେବ, ଆଉ ମୋର ଗୋଟେ 5 ବର୍ଷର ଛୁଆକୁ ଆଉ ଡାକିକି ନେଇକି ଏମିତି ଦୁଷ୍କର୍ମ କାମ କରିଛନ୍ତି ଯେ ପିଲାଟା ରକ୍ତାକ୍ତ ହେଇକି ସାଙ୍ଗେ ସାଙ୍ଗେ ଆସିକି ଘରେ କାନ୍ଦି ବୋବେଇକି ବିଭିନ୍ନ ପ୍ରକାର କଥା କହିଲା। ଟାଙ୍ଗିକି ଆସିଲୁ, ସରପଞ୍ଚଙ୍କୁ ଜଣେଇ ଦେଇକି ସାଙ୍ଗେ ସାଙ୍ଗେ ଟାଙ୍ଗି ଥାନାକୁ ଆସିଲି, ଇଏ ମେଡ଼ିକାଲକୁ ଆସିଲୁ ଭାରି। ମେଡ଼ିକାଲକୁ ଆସିବା ପରେ ସେ ଟ୍ରିଟମେଣ୍ଟ କଲେ, ସିଏ ମନା କରିଦେଲେ। ଖୋର୍ଦ୍ଧାରେ କିନି ଟ୍ରିଟମେଣ୍ଟ ବି କଲେ। ତାଙ୍କ ଘର ଲୋକ ପଛେ ପଛେ ଖାଲି ଯାଇକି କହୁଛନ୍ତି ଯେ ଆମେ ପଇସା ପତ୍ର ଯାହା କିଛି କିଛି ନେଇଯା, ମୋ ଝିଅର ଯେମିତି ମୋ ଝିଅକୁ ଯିଏ ଏମିତି ଅବସ୍ଥା କରିଛି ତାକୁ ଏମିତି ଦଣ୍ଡ ଦିଆଯାଉ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।